ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଆନ୍ତର୍ଜାତୀୟ ମହିଳା ଦିବସ ଉପରେ ଏକ ସୁନ୍ଦର ସଂକ୍ଷିପ୍ତ ଭାଷଣଟିଏ କହିବା। ସମ୍ମାନନୀତ ସଭାପତି ମହୋଦୟ, ସମାବେଶରେ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀଙ୍କୁ ମୋର ପ୍ରଣାମ ଓ ଶୁଭେଚ୍ଛା। ଆଜି ଆମେ ସମସ୍ତେ ଆନ୍ତର୍ଜାତୀୟ ମହିଳା ଦିବସର ଶୁଭ ଅବସରରେ ଏହି ସଭାରେ ଏକତ୍ରିତ ହୋଇଛନ୍ତି। ଏହି ଅବସରରେ ମୁଁ ଆପଣଙ୍କ ସମସ୍ତଙ୍କ ସାମ୍ନାରେ ମହିଳାଙ୍କ ସମ୍ମାନାର୍ଥେ ମୋର କିଛି ଶବ୍ଦ ଉପସ୍ଥାପନ କରିବାକୁ ଚାହୁଁଛି। ମୁଁ ଆଶା କରୁଛି ଆପଣ ସମସ୍ତେ ମୋର ଭାଷଣକୁ ପସନ୍ଦ କରିବେ। ଯଦି କିଛି ତ୍ରୁଟି ରହେ, ତେବେ କ୍ଷମା ଦେବେ। ଆମେ ସମସ୍ତେ ପ୍ରାୟ ଜାଣନ୍ତି ଯେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥାଏ। ଏହି କ୍ଷେତ୍ରରେ ମହିଳାଙ୍କ ଅବଦାନ ଏବଂ ସଫଳତାକୁ ଚିହ୍ନିବା ପାଇଁ ଏହା ପ୍ରତିବର୍ଷ ପାଳନ ହୋଇଥାଏ। ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ ଯେ ଆଜିର ସମାଜରେ ମହିଳାଙ୍କ ଅବଦାନ ପୁରୁଷଙ୍କ ତୁଳନାରେ ସମାନ ଏବଂ ସେମାନେ ମଧ୍ୟ ପୁରୁଷଙ୍କଠାରୁ ଆଗରେ ଅଛନ୍ତି। ଶିକ୍ଷା କ୍ଷେତ୍ରଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟର କ୍ଷେତ୍ର ପର୍ଯ୍ୟନ୍ତ ଏବଂ ଏପରି ଅନେକ କ୍ଷେତ୍ରରେ ଯାହା ପୂର୍ବରୁ ସାମାଜିକ ପରିସ୍ଥିତିରେ କଳ୍ପନା କରିବା ଅସମ୍ଭବ ଥିଲା, ମହିଳାମାନେ ସେହିସବୁ କ୍ଷେତ୍ରରେ ଏକ ବିଶେଷ ଅବଦାନ ଦେଇଛନ୍ତି। କିନ୍ତୁ ତଥାପି ସମାଜରେ କିଛି ଲୋକ ଅଛନ୍ତି, ଯେଉଁମାନେ କେବଳ ଘରର ଚାରି କାନ୍ଥରେ ମହିଳାଙ୍କୁ ପସନ୍ଦ କରନ୍ତି। ଏହାକୁ ଦୂର କରିବା ନିମନ୍ତେ ମାର୍ଚ୍ଚ 8 ତାରିଖରେ ମହିଳାମାନଙ୍କ ଅବଦାନ ଓ ସମାଜରେ ସେମାନଙ୍କ ସଫଳତାକୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ ତଥା ସମାଜରେ ତାଙ୍କ ସମ୍ମାନାର୍ଥେ ମହିଳା ଦିବସ ପାଳନ କରାଯାଏ। ସମାଜରେ ମହିଳାମାନଙ୍କୁ ବିଶେଷ ସ୍ଥାନ ତଥା ସମ୍ମାନ ଦେବା ପାଇଁ ଫେବୃଆରୀ 28, 1909ରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। କିନ୍ତୁ 1975 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଏହି ଦିନକୁ ଆନ୍ତର୍ଜାତୀୟ ସ୍ତରରେ ମାର୍ଚ୍ଚ 8ରେ ପାଳନର ନିଷ୍ପତ୍ତି ନିଆଯାଇଥିଲା। ଆଜିର ସମାଜରେ ବ୍ୟାପିଥିବା ମନ୍ଦତା ଦୂର ଯଦି କେହି ଅଧିକ ପ୍ରଭାବିତ ହେଉଥାଏ, ତାହା କେବଳ ମହିଳା। ଏକବିଂଶ ଶତାବ୍ଦୀରେ ମଧ୍ୟ ମହିଳାମାନେ ସେମାନଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି। ଅନେକ ଶତାବ୍ଦୀରୁ ମହିଳାମାନେ ସେମାନଙ୍କର ଅଧିକାର ପାଇଁ ଅନେକ ପ୍ରୟାସ କରି ଆସୁଛନ୍ତି ଏବଂ ଆଜି ମଧ୍ୟ ସେମାନେ ତାଙ୍କ ମୌଳିକ ଅଧିକାର ପାଇଁ ଲଢ଼ୁଛନ୍ତି। ଭାରତ ଏପରି ଏକ ଦେଶ ଯେଉଁଠାରେ ଆରମ୍ଭରୁ ପୁରୁଷ ସର୍ବୋଚ୍ଚତା ରହିଆସିଛି, ଯଥା ଏହି ସମାଜ ପୁରୁଷ ପ୍ରାଧାନ୍ୟ ଲାଭ କରିଛି ଏବଂ ମହିଳାଙ୍କୁ ଅଣଦେଖା କରାଯାଉଛି। ବୋଧହୁଏ ମହିଳାଙ୍କ ଅବସ୍ଥା ଆରମ୍ଭରୁ ଠିକ୍ ଥିଲେ ଆଉ ଆନ୍ତର୍ଜାତୀୟ ମହିଳା ଦିବସ ପାଳନର ଆବଶ୍ୟକତା ନଥାନ୍ତା। ଭାରତରେ ଏପରି ଅନେକ ପ୍ରଥା ଅଛି ଯାହା ନାରୀଙ୍କର ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଛି। ଏହାପରେ ବି ମହିଳାଙ୍କର କେତେକ ସ୍ଥିତିରେ କିଛି ପରିମାଣରେ ପରିବର୍ତ୍ତନ ଆସିଛି, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ। ଅନେକ ମହିଳା ଏପର୍ଯ୍ୟନ୍ତ ଅଶିକ୍ଷିତ, ପାରିବାରିକ ହିଂସା ଏବଂ ପୁଷ୍ଟିହୀନତାର ଶିକାର ହେଉଛନ୍ତି। ଭାରତରେ ମହିଳାମାନେ ଦେବୀ ଭାବରେ ପରିଗଣିତ ହୁଅନ୍ତି। ଏହି ଦେଶ ନିଜର ପରମ୍ପରା ଏବଂ ସହନଶୀଳତା ପାଇଁ ସମଗ୍ର ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛି, କିନ୍ତୁ ପ୍ରକୃତ ଅର୍ଥରେ ତଥାପି ମହିଳାଙ୍କୁ ଆବଶ୍ୟକ ସମ୍ମାନ ଦେଇପାରିନାହିଁ। ଜନ୍ମ ପୂର୍ବରୁ କେତେକ ଝିଅଙ୍କୁ ହତ୍ୟା କିମ୍ବା ବିକ୍ରୟ କରାଯାଉଅଛି, ସେମାନଙ୍କୁ ଏକ ବୋଝ ଭାବରେ ବିବେଚନା କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ଝିଅମାନେ ବର୍ତ୍ତମାନ ସୁଦ୍ଧା ବିଳମ୍ବିତ ରାତ୍ରିରେ ଘରୁ ବାହାରକୁ ଯାଇପାରୁନାହାନ୍ତି। ଏହି ଦିବସକୁ କେବଳ ଗୋଟିଏ ଦିନ ପାଳନ କଲେ ଏହା ମହିଳାଙ୍କ ଅବସ୍ଥାରେ ଉନ୍ନତି ଆଣିବ ନାହିଁ କିମ୍ବା ବିକାଶ ହେବ ନାହିଁ। ସେମାନଙ୍କୁ ପ୍ରତିଦିନ ସମ୍ମାନ ଦେବା ଆବଶ୍ୟକ ଅଟେ। ଆଜିର ଯୁଗରେ ମହିଳାମାନେ ଘରଠାରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ସବୁକିଛି ପରିଚାଳନା କରୁଛନ୍ତି ଏବଂ କୌଣସି କ୍ଷେତ୍ରରେ ପୁରୁଷଙ୍କ ପଛରେ ନାହାନ୍ତି। ତଥାପି ସେମାନେ ଘରଠାରୁ ପାଦ ଖୋଲି ବାହାରକୁ ଯିବା ପୂର୍ବରୁ ହଜାରେ ଥର ଭାବନ୍ତି। ଏହି ପୁରୁଷ ପ୍ରାଧାନ୍ୟ ସମାଜରେ ତାଙ୍କୁ ପାଦର ସୈନିକ ବୋଲି ବିବେଚନା କରାଯାଏ, ଭେଦଭାବ କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଝିଅଙ୍କୁ ଏକ ବୋଝ ଭାବେ ବିବେଚନା କରାଯାଉଛି। ଆସନ୍ତୁ ସମସ୍ତେ ଏହି ଦିନ ମହିଳାଙ୍କ ଉନ୍ନତି ପାଇଁ ସେମାନଙ୍କ ଆତ୍ମସମ୍ମାନାର୍ଥେ ଏକ ପ୍ରତିଶ୍ରୁତି ନେବା ଯେ ଆମେ ପ୍ରତ୍ୟେକ ମହିଳାଙ୍କ ସମ୍ମାନକୁ ରକ୍ଷା କରିବା, ନିଜକୁ ସମ୍ମାନ ଦେବା ଏବଂ ସେମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା। ଯଦି ଏପରି ହୁଏ ଏବଂ ମହିଳାମାନେ ପ୍ରକୃତ ଅର୍ଥରେ ସେମାନଙ୍କ ଅଧିକାର ଓ ସମ୍ମାନ ପାଇବେ ଓ ଦେଶର ଓ ସମ୍ମାନ ପାଇବେ, ଦେଶର ପ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେବେ, ତେବେ ଯାଇ ଦେଶର ଉନ୍ନତି ହୋଇପାରିବ। ମୋର ଶବ୍ଦରେ ବିରତି କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ।